ଆରେ, ବଡ଼ ବଡ଼ କଥା କହୁଛୁ ତ ତୁ। କିଏ ତୁ?
ତୁ ଏଇଠି କ'ଣ କରୁଛୁ?
ଆଣ୍ଟି, ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ବୁଲିବାକୁ ଆଣିଛି। ଆମେ ଦି ଜଣ ଏକାଠି ସାଙ୍ଗ ହେଇ ଖେଳିବୁ। ବାପା, ତମେ କହୁଥିଲ ନା ତମ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଦେଖାହବ ବୋଲି? ଇଏ ମୋ ବେଷ୍ଟ ଫ୍ରେଣ୍ଡ ଆନ୍ୟା। ମୁଁ ତମକୁ ୟାର ବିଷୟରେ କହୁଥିଲି।
କିନ୍ତୁ ମୁଁ ତ ତୋ ଫ୍ରେଣ୍ଡକୁ ବହୁତ ଆଗରୁ ଜାଣିଛି।
ବହୁତ ଆଗରୁ? କେମିତି?
ହ୍ୟାଲୋ ଆନ୍ୟା, ମତେ ଚିହ୍ନି ପାରୁଛୁ ନା?
ଆରେ ବା, ଆପଣ ତ ସେଇ ଭଲ ଅଙ୍କଲ। ଆପଣ ଏଠି କଣ କରୁଛନ୍ତି?
ଆରେ, ମୁଁ ହିଁ ହଉଛି ତୋ ବେଷ୍ଟ ଫ୍ରେଣ୍ଡ ଅନି, ତାର ପାପା।
ୱାଓ, ତାହେଲେ ତ ବହୁତ ବଢିଆ ହେଲା। ଅନି, ମୁଁ ତ ପାପାଙ୍କ ସହିତ ଆଗରୁ ଦେଖା ହେଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଯୋଉ ଯାଉ ଯାଉ ପଡ଼ି ଯାଇଥିଲି, ଇଏ ହିଁ ମତେ ତଳୁ ଉଠେଇ ମୋର ଖଣ୍ଡିଆ ପରିଷ୍କାର କରିଦେଇଥିଲେ ଆଉ ମତେ ସାଙ୍ଗରେ ନେଇ ଦୋଳିରେ ବସେଇ ଦେଇଥିଲେ। ଆପଣଙ୍କର ମନେ ଅଛି ନା ଅଙ୍କଲ?
ହଁ, ମୋର ସବୁ ମନେ ଅଛି।
ଭଲ ଅଙ୍କଲ, ଆପଣଙ୍କୁ ମୁଁ ପୁଣି ଥରେ ଦେଖି ମତେ ବହୁତ ଖୁସି ଲାଗୁଛି।
ଅନି, ତ ଇଏ ତାହେଲେ ତୋର ସେଇ ସାହସୀ ଫ୍ରେଣ୍ଡ। ସତରେ କେତେ ମଜା କଥା ନା, ତୁ ତୋର ଯୋଉ ସାଙ୍ଗକୁ ମୋ ସହିତ ଦେଖା କରିବା ପାଇଁ ଚାହୁଁଥିଲୁ, ମୁଁ ତା ସହିତ ଆଗରୁ ଦେଖା ହେଇଛି।
ହଁ ବାପା, ଇଏ ତ ବହୁତ ବଢ଼ିଆ କଥା। ତମେ ଆନ୍ୟାକୁ ଆଗରୁ ଦେଖିଥିବ, ମୁଁ କେବେ ତ ଭାବିନଥିଲି।
ଯାଅନି, ତୋ ଫ୍ରେଣ୍ଡକୁ ନେଇକି ସମସ୍ତଙ୍କ ସହିତ ଟିକେ ଦେଖା କରେଇଦେ।
ଆସ ଆନ୍ୟା।
ଏ ଅନି, ଏ ଖଡ଼ୁସ ଦସ୍ତି ମ୍ୟାମ୍ ଏଠି ତମ ଘରେ କ'ଣ କରୁଛନ୍ତି?
ଆରେ, ଇଏ ତ ମୋ ଆଣ୍ଟି, ମଲ୍ଲିକା ଆଣ୍ଟି।
ଆଣ୍ଟି ତୋର ସୋ ବ୍ୟାଡ୍।